ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଡଙ୍ଗା ଧରିକି ପଳେଇଲେ ଭକ୍ତଗଣ। ଡଙ୍ଗା ଭସେଇବାକୁ ଚାଲିଲେ ଗୋଟେ ଗୋଟେ ଡଙ୍ଗା ଧରିକି। ଆସ ଆସ, ଆହୁରି ଆସ। ପାଗଳି ଧୂପ ଭସେଇବ, ସେ ଡଙ୍ଗା ଭସେଇବ। ସେଠି ବି ଗୋଟେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଟିକେ ଟିକେ ଶୀତ ଲାଗୁଛି, ତା ସହ ସମସ୍ତେ ବାହାରି ଯାଇଛୁ ଡଙ୍ଗା ଭସାଇବା ପାଇଁ। ଏଠି ଏ ଡଙ୍ଗା। ଝୁନ୍ ଦେଇ, ଏପଟେ ଡଙ୍ଗା ଦେଖେ ଠିଆ ହ। ହଇ, ଏପଟେ ଡଙ୍ଗା ଦେଖେ ଠିଆ ହ। ବୋଲ।
ସିଏ ସେଥିପାଇଁ ଯାଉ ଝୁନ୍ଦେ ପୁରା ରେଡି।
ଏଇ ରିନା ଡଙ୍ଗା ଭସେଇ।
ଉଠା ଉଠା, ତାର ଫଟୋ ଉଠା, ଝୁନ୍ଦେରେ ଫଟୋ ଉଠା।
ହାଇ, ଅନା ଅନା ଅନା। ପୁରା ଧାର୍ମିକ କଦଳୀ ପଟୁଆ ଡଙ୍ଗା, କଦଳୀ ପଟୁଆ ଡଙ୍ଗା।
ଏଇଠି ରଖ।
ସେ କ'ଣ ଆଗରୁ ଦେଇପାରୁନଥିଲେ? ଏଇଠୁ ଲଗେଇକି ନେଇଯାଅ ହେଲା। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଫ୍ରେଣ୍ଡସ୍, ଦେଖିଲେ ଡଙ୍ଗା ଭସା ଭସା ସରିଗଲା। ଏବେ ସମସ୍ତେ ଘର ଅଭିମୁଖେ। ଏଠି ମନ୍ଦିର ଅଛି, ମନ୍ଦିରକୁ ଜୁହାର ହେଉଛନ୍ତି ମନ୍ଦିରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମୁରୁଜ ପଡ଼ୁଛି। କାଇଁ, କ'ଣ ହେଲା? ଏଠି ମୁରୁଜ ପଡ଼ୁଛି, ମନ୍ଦିରରେ ପୂଜା ହେଉଛି। ଚାଲନ୍ତୁ ଦେଖିବା। ଏଠି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଚଉରାରେ ମୁରୁଜ ପକାଉଛନ୍ତି। ଦେଖନ୍ତୁ, ହେଇ ଏଠି ବି ହେଇଛି। ଦୁଇଟା ଜେଜେମା ଇଏ। ତମେ ତ କୋଉଠୁ ଏଇ ପତ୍ରଟା ଫରେନ୍ରୁ ଆସିଛି। ଏଇପୁରା ଏପଟେ ତିନି ଠାକୁର। ଏଠି ସୁକୁନ ନାନୀର। ଏଟା କିଏ ଆଙ୍କିଛି? ଏ ମେଘା ତ ବଢ଼ିଆ ଆଙ୍କୁଛି। ଆଉ ଏଠି ବି ମେଘା। ୱାଓ। ତୁ କେତେବେଳେ ଆଙ୍କିବୁ? କମ୍ପିଟିସନରେ ଦେଖିବା ପୁଚୁ। ଆଙ୍କିନୁ? ୟାଙ୍କର ଏଠି ପଡ଼ିଛି ଆମ ଡେକୋରେସନ। ରୋଷେଇ ସରିଲାଣି।
ଟିକେ ଦୂରକୁ ଯା, ଫଟୋଟା ଇଏ କ୍ଲିୟର ଏଇଠି ଗଲେ ସବୁ।
ଏଠି ରୋଷେଇ ହଉଥିଲା, ସରିଲାଣି, ନନା ପୂଜା କରି ଗଲେଣି। ପାଏସ ଆଜି ଖାଲି, ଆଜି ଲଞ୍ଚରେ ହବ ବୋଲି ଆଜି ଖାଲି ତିଆରି ହେଇଛି ପାଏସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଆର୍ଟିଷ୍ଟ ବସିଛନ୍ତି। ଏଇଟା ସବୁଠୁ ବଡ଼ ଆର୍ଟିଷ୍ଟ। ଟମ୍, କ'ଣ ଆଙ୍କୁଛୁ? ଝୁଣ୍ଡେଇକୁ ଖାଲି ଚଉରା ଉପରେ କହିଦେଇଥିବ ଆଙ୍କିବା ପାଇଁ। ସମସ୍ତଙ୍କର ସରିଗଲାଣି, ଜଲ୍ଦି ଆଙ୍କ।
ଆଗରୁ କହୁଥିଲା ଭଲ।
ହଉ ହଉ, ଦେଖ, ପୁରା ଫୁଲ ହେଇଗଲାଣି। ଟମ୍ଟା ବେଶୀ ଦୁଷ୍ଟ ହଉଛି। ଆଜି ସକାଳ ହେଇଯିବ। ବ୍ଲଗ।
ଆଖି କିଏ ଫିଟେଇବ ତମ ଭିତରୁ? ପତା କାହିଁ?
ପତା ହେଇନି, ହଉଛି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପାଏସ ବଣ୍ଟା ହଉଛି। ଟିକେ ପାଣିଆ ହେଇଯାଇଛି। ଆସ ଆସ, ସବୁ ଆସ।
ଢାଳି ହେଲା, ଢାଳି ହେଲା, ଢାଳି।
ହଁ, ନିଅ ନିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ସମସ୍ତେ ବାହାରିଗଲୁ। ଭୋଗ ହେଇଛନ୍ତି, ଭୋଗ ଦେଖା, ଭୋଗ ଦେଖା। ଆମେ ଏବେ ମନ୍ଦିର ଯାଉଛୁ, ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଲୋକ ମନ୍ଦିର ଯାଉଛନ୍ତି ଆଉ କେତେ ଲୋକ ଦର୍ଶନ କରିକି ଆସୁଛନ୍ତି। ହଁ।
ଖୁସି, ମୁରୁଜ ପକେଇ ଦେଇଯିବୁ ନା ଆମ ସାହି।
ଭକ୍ତ।
ନା।
ଏପଟେ ନା ନଖି ନଖି।
एतत् स्नानेन देवदेव महादेवं प्रियन्तामः। ततः वस्त्रम्। ॐ वस्त्राय नमः, ॐ वस्त्राय नमः, ॐ वस्त्राय नमः। एतदधिपतये बृहस्पतिदेवताय नमः। सम्प्रति गृहीत्वे देवदेव महादेव सिन्धुकेश्वराय।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ, ଭକ୍ତଗଣ। ତ ଫ୍ରେଣ୍ଡସ୍, ଆମର ଏବେ କମ୍ପିଟିସନ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ବାହାରୁ ଆସି ଏଠି ହେଇଛନ୍ତି। ଛୋଟ ବଡ଼ କୁନି କୁନି ସବୁ ପିଲାମାନେ ଆସିଗଲେଣି ଏଠି। ତାଙ୍କର ମାର୍କ କଲେଣି ଏଠି ଅଙ୍କା ଯିବ ବୋଲି। ଚଢ଼ି ଯାଇଥାନ୍ତି। ଜଜ୍ ବସିଛନ୍ତି ସେଇଠି, ସେଇ ଜଜ୍। ତମେ ସବୁ ନେଇଛ। ଏ ଛାଇ ଜାଗା ଦେଖିକି ଗୋଟେ ଜଣେ ବସିଯାଅ। ୟାଙ୍କର ଏପଟେ କରିଛନ୍ତି। ମେଘା ଲୁଚି ଯାଉଛି। ହଉ ମେଘା, ଯେତେବେଳେ କରୁଥିବୁ ତୁ କୁଆଡ଼େ ଯିବୁ ମୁଁ ଦେଖି।
15 ଜଣ କିଏ କିଏ ରହିଲେ? 1, 2, 2, 3, 4, ଏ ଝିଅ 5।
ସନା ଧର, ଏଇଟା ଫାଙ୍କା ରହିଲା।
5, 6, 7, 8, 9, 10, 11, ମେଘା 12, 13, 13।
ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ତାଙ୍କର ପାଇଁ ଆମର ଏଇ ଉତ୍ସବ, ତାଙ୍କୁ ସ୍ମୃତି ଅନୁସାରେ ଆମର ଆଜିର ଏଇ ପ୍ରତିଯୋଗିତାରେ ବୋଇତ ଉପରେ ଜଗନ୍ନାଥ। ତେଣୁ ଆପଣମାନେ ସୁନ୍ଦର ଭାବରେ ଆପଣଙ୍କର ମୁରୁଜ ଆରମ୍ଭ କରନ୍ତୁ।
କଣ?
ଆରାମସେ ଆଙ୍କ, ଆରାମସେ ଆଙ୍କ। ଘଣ୍ଟେ 15 ମିନିଟ୍ ସମୟ, 45 ମିନିଟ୍।
ହଁ, ଠିକ ଅଛି। କାଉଣ୍ଟିର ନାହିଁ, ଠିକ ଅଛି। କାଉଣ୍ଟିର ସେ ଆସିବ ନା ଆଉ ଏবার ଧୀରେ କରିକି ଯିବ ନା।
ମୁହଁଟା ଟିକେ ଆଉ ଟିକେ ଭଲ କିଣା କଲୁନି, ହେଇଗଲା। ଏଇ ଛୁଆଟି, ମୁହଁଟା ଟିକେ ଭଲ କଲୁନି, ଆଉ ଟିକେ ବଡ।
କଣ?
ଡାକୁଛ ଛୁଆଙ୍କୁ, ଏଠି ଯିବେ, ଏଠିକି ଡାକୁଛି।
ଯିଏ ମାଗିବ ଯୋଉ
ଇଏ ସରିଲା ବେଳକୁ 12ଟା 15, ତାପରେ ସିଏ ସରିଲା ବେଳକୁ ଅଧଘଣ୍ଟେ।
ପ୍ରତିଯୋଗିତାକୁ
ଆଉ କେତେ ଟାଇମ୍?
ଆଗକୁ ଆଗକୁ ନେଉଛନ୍ତି।
25 ମିନିଟ୍, 25 ମିନିଟ୍।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ବାସ୍, ଏଇ ତ ପୁରା ଅଜା ରହିଲା ମାନେ କାମ।
ମହାବୀର ଯୁବକ ସଂଘ ପାଟଣା ସାହି କୁରୁଆ ତାର ଉତ୍ତର ଉତ୍ତର ଉନ୍ନତି ହେଉ, ଏଇଭଳି ପ୍ରୋଗ୍ରାମ ମାନେ କରିଚାଲନ୍ତୁ। ଜୟ ଜଗନ୍ନାଥ।
କୋଉଟା ଭଲ ଲାଗୁଛି କମେଣ୍ଟରେ କହିବେ। କମ୍ପ୍ଲିଟ୍ ହେଇଗଲା।
ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ଯଥା ସମ୍ଭବ ଆପଣମାନେ ଆମର ସୁଭଦ୍ରାନାଥ, କୃଷ୍ଣ ପ୍ରିୟଦର୍ଶିନୀ କାକଳ, ସନ୍ଧ୍ୟାରାଣୀ ଜେନା, ସାଇ ଶ୍ରୀ ବେହେରା, ବିଜୟ।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସମସ୍ତେ ପ୍ରତିଯୋଗିନୀ ମାନେ ଏଇସବୁ ଆର୍ଟ କରିଛନ୍ତି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାଙ୍କୁ ଆମର ସିଲେକ୍ଟ କରାଯିବ।
ଏଗୁଡ଼ାକ ସବୁ ବାହାରୁ କାନେ ସେଗୁଡ଼ା ସବୁ ଢାଳି ହେଇଥିବ।
ଦେଖନ୍ତୁ କେତେ ସଂଖ୍ୟାରେ ଏଠି ଲୋକ।
ବର୍ତ୍ତମାନ ଆମର ମୁରୁଜ ପ୍ରତିଯୋଗିତା ଶେଷ ହୋଇଯାଇଛି ଏବଂ ମ୍ୟୁଜିକ୍ ଚେୟାର ଆରମ୍ଭ ହୋଇଯାଇଛି। ଅତି ଉତ୍କଣ୍ଠାର ସହିତ ଆମର ମୁରୁଜ ପ୍ରତିଯୋଗିତା ସରିବା ସଙ୍ଗେ ସଙ୍ଗେ ମ୍ୟୁଜିକ୍ ଚେୟାରର କାମ ଆରମ୍ଭ ହୋଇଛି ଏବଂ ଅତି ସୁନ୍ଦର ଭାବରେ ମଧ୍ୟ ମ୍ୟୁଜିକ୍ ଚେୟାର ଆରମ୍ଭ ହୋଇସାରିଛି। ଦୀର୍ଘ 12 ବର୍ଷର ଏହି ଅନୁଷ୍ଠାନ କୁରୁଆ ପଟଣା ସାହି ମହାବୀର ଯୁବକ ସଂଘ ତରଫରୁ ଅନୁଷ୍ଠିତ ହୋଇଛି ଆମର ଏଇ ମ୍ୟୁଜିକ୍ ଚେୟାର। ଓହୋ, ଛୋଟ ଝିଅ ଆଦ୍ୟା ସଞ୍ଜୀବନୀ ବର୍ତ୍ତମାନ କଟି ଯାଇଛନ୍ତି।
ସମାଜସେବୀ, IT ସେଲ୍ର କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରଶାନ୍ତ କୁମାର ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଏଇ ଗାଁର ମୁରବୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା ମହୋଦୟ, ଉପସ୍ଥିତ ସମସ୍ତ ଗୁରୁଜନ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ଏଇ କାର୍ଯ୍ୟକ୍ରମ ମୁଁ ବହୁତ ଦେଖି ବହୁତ ଖୁସି ଲାଗିଲା। ମୁଁ ଅନୁଭବ କରୁଛି ଯେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ କୁରୁଆ ଗାଁର ଏହି ମହାବୀର ଅନୁଷ୍ଠାନ 12 ମାସରେ 13 ନୁହେଁ 14 ପ୍ରୋଗ୍ରାମ କରୁଛି ଏବଂ ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ପ୍ରତ୍ୟେକ ପର୍ବରେ ସେ ବହୁତ କାର୍ଯ୍ୟକ୍ରମ କରନ୍ତି ଏବଂ ଶୃଙ୍ଖଳା ସହିତ ଭାଇଚାରା, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି କରନ୍ତି। ସମସ୍ତଙ୍କୁ ସେ ନିମନ୍ତ୍ରଣ କରନ୍ତି ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ସେ ଯେଉଁ ପ୍ରୟାସ ନେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଜିର ଯେଉଁ କାର୍ଯ୍ୟକ୍ରମ ମୁରୁଜ ଏବଂ ମ୍ୟୁଜିକ୍ ଚେୟାରର ସମାପ୍ତ ହେଇଛି, ତାର
ସମସ୍ତେ ଧାଡ଼ିରେ ଆସି ତାଙ୍କର ପୁରସ୍କାର ନେଇଯାଆନ୍ତୁ। ମୁରୁଜ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତ୍ୟେକ ପ୍ରତିଯୋଗିନୀ।
ଗୋଟେ ଫଟୋ ଉଠାଅ। ଏପଟେ ପଳେଇ ଆସ କିଛି। ଏପଟୁ କିଛି ପଳେଇ ଆସ।
କରତାଳି ଦେଇ ଉତ୍ସାହିତ କରନ୍ତୁ।
ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ ଇତିଶ୍ରୀ ନାଥ, ଶ୍ରୀକାନ୍ତ ନାୟକଙ୍କ ଠାରୁ ଗ୍ରହଣ କରନ୍ତୁ। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ ବର୍ଷା ପ୍ରିୟଦର୍ଶନୀ ସାହୁ। ସେ ଆମର ଚାରିଥର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାଗୁଣଙ୍କ କରକମଳରୁ ଗ୍ରହଣ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ମୁରୁଜ ପ୍ରତିଯୋଗିତାର ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ ଅର୍ପିତା ସାହୁ, ତାର ଟ୍ରଫି ସହିତ 200 ଟଙ୍କା ଭାରତୀୟ ମୁଦ୍ରା ଆକୁଳି ଚନ୍ଦ୍ର ଦାସଙ୍କ ହସ୍ତରୁ ଗ୍ରହଣ କରିବେ। ଅର୍ପିତା ସାହୁ, ଗୋବିନ୍ଦପୁର। ଅର୍ପିତା ସାହୁ, ଗୋବିନ୍ଦପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ ସେଇ ଗୋବିନ୍ଦପୁର, ଟ୍ରଫି ସହିତ 300 ଟଙ୍କା ଭାରତୀୟ ମୁଦ୍ରା ବିଷ୍ଣୁପ୍ରିୟା ନାଥ। ଆମର ତାଙ୍କୁ ସମ୍ବର୍ଦ୍ଧନା କରିବେ ଆମର ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ସେଠୀ ଏବଂ ପ୍ରଶାନ୍ତ ନାୟକ। ବର୍ଷର ଅପେକ୍ଷା, ବର୍ଷର ଥରେ ଏଇ ମୁରୁଜ ପ୍ରତିଯୋଗିତା। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିନୀ ଟ୍ରଫି ସହିତ 500 ଟଙ୍କା ଭାରତୀୟ ମୁଦ୍ରା ଆମର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସଙ୍କ କରକମଳରୁ ଗ୍ରହଣ କରିବେ। ପ୍ରତିଯୋଗିନୀ ହେଲେ ସନ୍ଧ୍ୟା ରାଣୀ ଜେନା, କୁରୁଆ। ସନ୍ଧ୍ୟା ରାଣୀ ଜେନା।
ମତେ ଗଲୁ ସେଇଟା ଦେଇଦେବି।
ହଁ, ତନୁଷ୍କା ପ୍ରିୟଦର୍ଶନୀ ନାଥ, ତନୁଷ୍କା ପ୍ରିୟଦର୍ଶନୀ ନାଥ, ଆଦ୍ୟା ସଞ୍ଜୀବନୀ ବେହେରା, ସାଗରିକା ନାଥ, ରଶ୍ମିତା ସାହୁ, ସାଗରିକା ନାଥ, ରଶ୍ମିତା ସାହୁ, ଶ୍ରଦ୍ଧାଞ୍ଜଳି ନାଥ, ସ୍ମରଣିକା ନାଥ, ଇତିଶ୍ରୀ ନାଥ, ବର୍ଷାରାଣୀ ବେହେରା, ବର୍ଷା ପ୍ରିୟଦର୍ଶନୀ ନାଥ, ସୁଭଦ୍ରା ନାଥ।
ସମସ୍ତେ ଏଠି ଆସ, ସମସ୍ତେ ଗ୍ରୁପ ଠିଆ ହୁଅ। ଯେତିକି ପିଲା ଏଠି ଛିଡ଼ା ହୁଅ।
ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ଆମର ପୁରସ୍କାର ବଣ୍ଟନ ହେଇଯାଇଛି। ଏବେ ସବୁ ଲୋକ ଘରକୁ କିଏ କିଏ ଯାଉଛନ୍ତି, ଆଉ କିଛି ଲୋକ ଖାଉଛନ୍ତି। ଏଠି ଆମ ଜଜେସ୍ ମାନେ ଏବେ ଟିକେ ଲଞ୍ଚ କରିକି ତାପରେ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମ୍ୟୁଜିକ୍ ଚେୟାରରେ ସେକେଣ୍ଡ ହେଇଯାଇଛି। ଦେଖିପାରୁଥିବେ, ମୋ ହାତରେ ଟ୍ରଫି ଅଛି, ଏନଭଲପ୍ ବି ଅଛି। ଜଗା ୟା ଭିତରେ ସବୁ କାମ କରିକି ଖାଉଛି।
ୟୁଟ୍ୟୁବର ଆଇଲା ଆମର, ୟୁଟ୍ୟୁବର ୟୁଟ୍ୟୁବ ଛାଡ଼ିବ ବର୍ତ୍ତମାନ।
ଇଏ ସବୁ ମାନେ ୱେଟିଂରେ ଅଛନ୍ତି ଖାଇବେ ବୋଲି। ତତେ ହଉନି, ଜାଗା ହଉନି କି? ସରିଲାଣି ନା ବାୟାଣୀ? ସରିଲାଣି? କେତେ ଖାଉଛୁ? Light, camera, action. ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ଦୁଇ ଜଣ ଖାଇସାରିକି ପୁଣି ଗୋଟେ ଗୋଟେ ପ୍ଲେଟ୍ ଧରିକି ଗଲେଣି। କେତେ ଖାଉଛ ରେ?
ତ ଫ୍ରେଣ୍ଡସ୍, ଆଜି ଦେଖିଲେ ଆମର କେମିତି ରାସ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ସେଲିବ୍ରେଟ୍ କରାଗଲା। ତ ଆମ ସାହି ଲୋକ ପୁରା ଝୁମୁଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ଆମେ ମନ୍ଦିର ଗଲୁ, ଏପଟେ ଡଙ୍ଗା ଭସେଇଲୁ, ତ ବହୁତ ସାରା ମଜାମସ୍ତି ହେଲା, ବହୁତ ଆମେ ଏନ୍ଜୟ କଲୁ। ଆଉ ଆମର ଯେଉଁ ପ୍ରୋଗ୍ରାମ୍ ହେଲା, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସେଥିରେ ସେକେଣ୍ଡ ପୋଜିସନ୍ରେ ବି ରହିଲି ମ୍ୟୁଜିକ୍ ଚେୟାରରେ। ତ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ସେଥିରେ ସେକେଣ୍ଡ ପୋଜିସନ୍ରେ ରହିଲି। ଆପଣମାନେ ବି ଏନ୍ଜୟ କରିଥିବେ ଆମର ଏଇ ବ୍ଲଗ୍ ମାଧ୍ୟମରେ। ତ ଆପଣମାନଙ୍କୁ କେତେ ଭଲ ଲାଗିଲା, ଆମ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ବ୍ଲଗ୍ ସବୁବେଳେ ପାଇଁ ଦେଖନ୍ତୁ, ଆମ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।